କଂଗ୍ରେସ ଆସିଲେ ଜୟଦେବ ଜେନା ହେବେ ମୁଖ୍ୟମନ୍ତ୍ରୀ। ଆଜି ଆନନ୍ଦପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଆୟୋଜିତ ଏହି ସମାବେଶରେ ଆହୁରି ମଧ୍ୟ ସୁର ଜୟଦେବଙ୍କ ପୁଅ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବେ ଓ ଜୟଦେବ ଦିଲ୍ଲୀ ଯିବେ ବୋଲି କହିଛନ୍ତି ସୁର। ଆଜିର ସଭାରେ ଜିଲ୍ଲା ସଭାପତି ମୋହନ ପରିଡ଼ା, ଆଲୋକ ମିଶ୍ର, ନିକୁଞ୍ଜ ମିଶ୍ର, ଅମିତ ଖୁଣ୍ଟିଆ, ମନୋଜ ଜେନା ଓ ଜୟଦେବ ଜେନା ପ୍ରମୁଖ ଯୋଗଦେଇ ବିଜେଡିର କୁଶାସନ ବିରୋଧରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।
ଚା ବିକୁଥିଲା, ଏ ଚା ଘାଣ୍ଟିକି ବିଣ୍ଡି ହେଇଯାଇଛି, ତାର ଛିଣ୍ଡିନି ଏପର୍ଯ୍ୟନ୍ତ ସେ ବିଣ୍ଡି।
ଯେଉଁ ଦିନଠୁ ନରେନ୍ଦ୍ର ମୋଦି ଆମ ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କରିଥିଲେ ଏବଂ ଠିଆ ହେଇପାରିବେନି ରଦ୍ଦ କରିଥିଲେ, ସୁପ୍ରିମକୋର୍ଟ ଯେଉଁ ଚମତ୍କାର ଡିସିସନ୍ ନେଲେ, ଭାରତର ଗଣତନ୍ତ୍ର ଅଛି ବୋଲି ପ୍ରମାଣ ଦେଲେ, ରାହୁଲ ଗାନ୍ଧୀ ଯିବେ ଲୋକସଭା ଭାଷଣ ଦେଲେ, କେସ୍ ଉଠିଗଲା, ସେ ଲଢ଼ିପାରିବେ। ସାରା ଭାରତରେ କଂଗ୍ରେସ ଲୋକ ଆମେ ଏକ ହେଇଯାଇଛୁ। ଏଭଳିଆ ଯେଉଁ ନରେନ୍ଦ୍ର ମୋଦି ମୋଷ୍ଟ କରାପ୍ଟ ଲୋକ, ଗୁଡ଼ାଏ ବନ୍ଦର ବିକ୍ରି କରିଛି, ଏରୋଡ୍ରମ୍ ବିକ୍ରି କରିଛି ଏବଂ ଆଦାନୀ ଆମ୍ବାନୀକି ସବୁ ଟେକଓଭର କରିଦେଇଛି। ଦରଦାମରେ ମରିସାରିଲୁଣି ଆମେ, ବେକାର ସମସ୍ୟାରେ ମରିସାରିଲୁଣି ଆମେ, ଲୋକ ଉତ୍ତ୍ୟକ୍ତ ଏକଦମ। ଆଜି ଆନନ୍ଦପୁରର ଜନସାଧାରଣ କି ବିପୁଳ ସଂଖ୍ୟାରେ ଏକାଠି ହେଇଛୁ ଆମେ। ବ୍ଲକରେ ଦାବିପତ୍ର ଦିଆଯିବ। ନବୀନ ପଟ୍ଟନାୟକ ଅପାରଗ ମୁଖ୍ୟମନ୍ତ୍ରୀ, ବେକାର ସମସ୍ୟା ବଢ଼ି ବଢ଼ି ଗଲା, 42 ଲକ୍ଷ ବେକାର ଲୋକ ଏଇନା, ଦରଦାମ ବଢ଼ିଗଲା, ମା ଭଉଣୀଙ୍କ ଇଜ୍ଜତ ନାହିଁ, ମର୍ଡ଼ର ଚାରିଆଡ଼େ, ଚୋରି ଚାରିଆଡ଼େ, ରେପ୍ ଚାରିଆଡ଼େ।
ସାର୍, ଯଦି ମନୋଜ ଜେନା ଆନନ୍ଦପୁର ପ୍ରାର୍ଥୀ ହୁଅନ୍ତି, ଜୟଦେବ ଜେନାଙ୍କ ରାଜନୈତିକ ଭବିଷ୍ୟତ କ'ଣ? ସେ କୋଉଠୁ ଠିଆ ହେବେ?
ସେ ଦିଲ୍ଲୀକି ଯିବ, କ'ଣ ହେଇଯାଉଛି? ରାଜ୍ୟସଭା ପଠେଇବୁ ତାକୁ।
କଂଗ୍ରେସ ଆସିଲେ ସେଭଳିଆ ଗୋଟେ ଭୀଷ୍ମ, ଦଳର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ସେ କଥା ନାଇଁ,
ସୁର ରାଉତରାୟ କଥା କହିଲେ।
ମୁଁ ଜଣେ କଂଗ୍ରେସର କର୍ମୀ, ବହୁତ ଦିନ ଧରି କଂଗ୍ରେସ ଦଳରେ ଅଛି। 78 ମସିହାରେ କଂଗ୍ରେସର ଜଏନ୍ କରିଛି। 80 ମସିହାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଜିତୁଛି, ହାରୁଛି ଏବଂ ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଦୟାରୁ, ଆନନ୍ଦପୁର ମ୍ୟୁନିସିପାଲିଟି, ଆନନ୍ଦପୁର ବ୍ଲକ ଆଉ ହାଟଡିହି ବ୍ଲକର ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ 20 ବର୍ଷ MLA ହେଲି, PCC ସଭାପତି ଦୁଇଥର ହେଲି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଗଲି, ସମ୍ପାଦକ ଭାବରେ ଉତ୍ତରପ୍ରଦେଶ, ଆସାମ ଭଳିଆ ରାଜ୍ୟର ଦାୟିତ୍ୱରେ ରହିଲି ଏବଂ ବିଧାନସଭାରେ ମଧ୍ୟ ମୋର ପରଫର୍ମାନ୍ସ ଲୋକ ଦେଖିଛନ୍ତି। ତ ମୁଁ କଂଗ୍ରେସର ଗୋଟେ ସକ୍ରିୟ କର୍ମୀ ହିସାବରେ ମୁଁ କାମ କରୁଛି। ମୋର କାମଟା ସମୁଦାୟ ଉତ୍ସର୍ଗୀକୃତ କଂଗ୍ରେସ ଦଳ ପାଇଁ। ଗାନ୍ଧୀ ପରିବାରଙ୍କର ଶ୍ରଦ୍ଧା ଅଛି, ମୋ ଭଳି ଗୋଟେ ଦଳିତ ଲୋକକୁ ସେ ବିଭିନ୍ନ ପଦପଦବୀରେ ରଖିଛନ୍ତି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀଟା ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଛି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ମୁଁ ଆପଣଙ୍କ ସହିତ ସହମତ, ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ବୁଡ଼ି ରହିଛି। ପଇସା ନଦେଲେ କାମ ହେଉନି ସରକାରୀ ଅଫିସରମାନଙ୍କୁ। ଅପରପକ୍ଷରେ ନେତା ପଞ୍ଚାୟତ ସ୍ତରରୁ ବିଧାନସଭା ପ୍ରତିନିଧି ପର୍ଯ୍ୟନ୍ତ ବିନା ପଇସାରେ କୌଣସି ଲୋକର କାମ କରୁନାହାନ୍ତି। ଏଠି ବିଜେଡ଼ିରୁ ଯେଉଁମାନେ, କଂଗ୍ରେସରୁ ଯେଉଁମାନେ ଯାଇକି ବିଜେଡ଼ି ହେଇଛନ୍ତି, ସେଇମାନେ ହେଉଛନ୍ତି ଏଠି ସବୁଠୁ ବଡ଼ ଠିକାଦାର। ଯେଉଁମାନେ ବିଜେଡ଼ି ଦଳକୁ ତିଆରି କରିଛନ୍ତି, ସେମାନଙ୍କୁ କାମଧନ୍ଦା କିଛି ମିଳୁନାହିଁ। ସେ ହିଁ ହେବ ଏକ ଗୋଟେ ବଡ଼, ସବୁଠାରୁ ବଡ଼ ଆମ ପାଇଁ ଅସ୍ତ୍ର, ଯେଉଁଥିରେ ସେଇ ଲୋକଙ୍କର ସମର୍ଥନ ଯେତେବେଳେ ଫେରି ଆସିବ, କଂଗ୍ରେସ ଦଳରେ ଯେଉଁମାନେ 27,000 ଅଧିକ ଭୋଟରେ ଜିତେଇଥିଲେ, ସେ ଲୋକଙ୍କର ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ 20,000 ଅଧିକ ଭୋଟରେ ହାରିଗଲି। ଏଇ 27,000ରୁ ଅଧିକ ଭୋଟରେ ଜିତେଇଥିବା ଲୋକଙ୍କର ସମର୍ଥନ ଆଉ ଅସନ୍ତୁଷ୍ଟ ହେଇଥିବା ବିଜେଡ଼ିର ଲୋକଙ୍କର ସମର୍ଥନ ଯେତେବେଳେ ଏକାଠି ହେଇଯିବ, ଏଠି କେହି କଂଗ୍ରେସର ରାସ୍ତା ରୋକିପାରିବେ ନାହିଁ। ତ ସେଇଥିପାଇଁ ମୁଁ ଘୁରୁଛି, ବୁଲୁଛି, ଲୋକଙ୍କ ପାଖକୁ ଯାଉଛି। ଆଜିର ସଭାରୁ ଆପଣ ଅନୁଭବ କରୁଥିବେ ମୁଁ ଲୋକ ସମ୍ପର୍କରେ କିଭଳି ଭାବରେ ରହିଛି।
ମନୋଜ ଜେନା ଆନନ୍ଦପୁରରେ ପ୍ରାର୍ଥୀ ହୁଅନ୍ତି, ତାହେଲେ ଆପଣଙ୍କର
ଯୁବକମାନେ ଦାବି କଲେ ମନୋଜ ଜେନା ପ୍ରାର୍ଥୀ ହେବେ, ବରିଷ୍ଠ ଲୋକମାନେ ଦାବି କଲେ।
ଆପାତତଃ ଆମେ ଯାହା ଚିନ୍ତା କଲୁଣି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ମନୋଜ ଜେନା ହିଁ ପ୍ରାର୍ଥୀ ହେଉଛନ୍ତି ଯାହା ଆଗାମୀ ଦିନରେ।
ମନୋଜ ଜେନା।
ଜୟଦେବ ଜେନା ନିର୍ବାଚନ ରଣନୀତିରେ
ଏକଦମ ସକ୍ରିୟ ଭାବରେ ରହିକି କାମ କରିବି, ସକ୍ରିୟ ଭାବରେ ରହି କାମ କରିବି। ରାଜ୍ୟରେ କଂଗ୍ରେସ ସରକାର ଆସିବା ପାଇଁ ଯାହା ଦାୟିତ୍ୱ ମୋର, ମୁଁ ତାକୁ କରିବି। ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବା ପାଇଁ ଯାହା କାର୍ଯ୍ୟକ୍ରମ କରିବି। ମନୋଜ ଜେନା ପ୍ରାର୍ଥୀ ହେବେ କି ଜୟଦେବ ଜେନା ପ୍ରାର୍ଥୀ ହେବେ, ଲୋକ ବିଚାର କରିବେ। ଏ ବିଚାର ମୋ ପାଖରେ ନାହିଁ।
Bureau report, Time TV.